ଜଣାଶୁଣା ଶିକ୍ଷାବିତ୍ ତଥା ସମାଜସେବୀ ଅଚ୍ୟୁତ ସାମନ୍ତ କନ୍ଧମାଳ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବେ ସୋମବାର ଦିନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ମାଦିକୁନ୍ଦା ଛକଠାରୁ ହଜାର ହଜାର ବିଜେଡି କର୍ମୀ, ନେତା ଓ ଶୁଭେଚ୍ଛାଙ୍କ ସହ ବାଜବାଜଣା ସହ ବିରାଟ ପଟୁଆରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଅଚ୍ୟୁତଙ୍କ ପ୍ରାର୍ଥିତ୍ୱକୁ ନେଇ ସହରବାସୀ ବେଶ୍ ଖୁସି ଥିବା ଜଣାପଡ଼ୁଥିଲା। ପ୍ରାର୍ଥୀପତ୍ର ଦାଖଲ ପରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପଚାରିବାରୁ ସେ କନ୍ଧମାଳ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ, ରୋଜଗାର ଆଦିର ବିକାଶ ପାଇଁ ବିଶେଷ ଧ୍ୟାନ ଦେବା ସହ ବିଜୟୀ ହେଲେ ରେଳ ସଂଯୋଗ ଓ ମେଡିକାଲ କଲେଜ ପ୍ରତିଷ୍ଠା ଦିଗରେ ଉଦ୍ୟମ କରିବେ ବୋଲି କହିଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ବାଲିଗୁଡ଼ାର ପୂର୍ବତନ ବିଧାୟକ ରାଜୀବ ପାତ୍ର, ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ଦଶପଲ୍ଲା ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ବେହେରା, ପୂର୍ବତନ ନଗରପାଳ ରାଜେନ୍ଦ୍ର କହଁର, ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋଶନ ମଲ୍ଲିକ, ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନିମା କହଁର ଓ ଅନ୍ୟାନ୍ୟ ବିଜେଡି କର୍ମୀ ନେତାମାନେ ସାମିଲ ହୋଇଥିଲେ।
ଲୋକ ସମର୍ଥନ ବହୁତ ଭଲ ଅଛି କନ୍ଧମାଳରେ। କନ୍ଧମାଳର ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସିର ସମସ୍ତ ଜନସାଧାରଣ ବହୁତ ଭଲ ପାଉଛନ୍ତି। କନ୍ଧମାଳ ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାର ବିକାଶ ଧାରା ସବୁ ଜିଲ୍ଲାରେ ପହଞ୍ଚାଇଛନ୍ତି ଏବଂ ବହୁତ କରିଛନ୍ତି, କନ୍ଧମାଳ ଜିଲ୍ଲାର ମଧ୍ୟ ବହୁତ କରିଛନ୍ତି। ଆଗାମୀ ଦିନରେ ସେଇ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା ଅଛି ଯେ କନ୍ଧମାଳ ନିର୍ବାଚନ ମଣ୍ଡଳୀକୁ ପ୍ରଗତି ଉନ୍ନତି ବହୁତ ଆଗକୁ ନେବୁ ଏବଂ ଏଇଟାକୁ ନମ୍ବର 1 କରେଇବୁ, ସେଇଟା ଯେଉଁ ଇଚ୍ଛା ଅଛି ତାକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି ଯଦି ମୁଁ ଆସେ।
ନିର୍ବାଚନ ବୈତରଣୀ ପାର କରିଯିବା ପାଇଁ ଅନେକ ମୁଦ୍ଦା ରହିଛି। ଚାଷ ସମସ୍ୟା ହେଉଛି ମୁଖ୍ୟ ମୁଦ୍ଦା। ହଜାର ହଜାର ଚାଷ ଜମି ରହିଛି, ଚାଷ ହୋଇପାରୁନାହିଁ। ଲୋକ ଦାଦନ ଖଟିବା ପାଇଁ ବିଦେଶ ଯାଉଛନ୍ତି ଆଉ ସେମାନଙ୍କର ଲାଶ ଆସୁଛି। ମୁଁ ଚାଷୀ ସମସ୍ୟାକୁ ନେଇ ଚାଷୀ ଭାଇଙ୍କ ସହିତ ରହି ଇଲେକ୍ସନ୍ ଲଢ଼ିବି।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ବିକାଶ ଧାରା ନେଇ ଆମମାନଙ୍କୁ ଟିକଟ ଦେଇଛନ୍ତି ଏବଂ ଜନ ସମାଗମ ହେଇଛି ବହୁତ ପରିମାଣରେ। ଆଜି ସମସ୍ତେ ଆଜି ଆସି ଏଠାରେ ପହଞ୍ଚିଲୁ ଏବଂ ନମିନେସନ୍ ଫାଇଲ୍ କରିଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ନିଶ୍ଚୟ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି।
ମଙ୍ଗଳବାର ଦିନ କଂଗ୍ରେସ, ବିଜେପି ଓ ଅନ୍ୟ ଦଳର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ସେହିପରି ଫୁଲବାଣୀ ବିଧାନସଭା ଆସନ ପାଇଁ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିବା ବେଳେ ବାଲିଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଜି ଉଦୟଗିରି ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ସାଲୁଗା ପ୍ରଧାନ, ବାଲିଗୁଡ଼ା ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ଚକ୍ରଧର କହଁର ଓ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତି ଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।